ହେଇଯିବେ ନା। ଲୁକ୍ ଅଛି। ଲୁକ୍ ମାନେ କ'ଣ? ଯେଉଁଟା ବେଣୀ ପକେଇଥିଲି ସକାଳେ। ହାଇ, ହ୍ୟାଲୋ, ନମସ୍କାର। I am Shri. Welcome, welcome back to channel Food Bloggers ଦିଦି। ଆପଣମାନେ ଦେଖିପାରୁଥିବେ ଧାନ ଗଛ, ଏଇ ବିଲ ସବୁ ଦେଖି ଜାଣିପାରୁଥିବେ। ମୁଁ ଆସି ପହଞ୍ଚି ଯାଇଛି ମୋ ମାଉସୀଙ୍କ ଝିଅର ଗାଁକୁ। ଯେଉଁମାନେ ମୋତେ ରଜ ବ୍ଲଗ୍ସ ଦେଖିଛନ୍ତି, ସେମାନେ ଜାଣିଛନ୍ତି କେତେ ସୁନ୍ଦର ଏ ଗାଁ। ତ ଏସବୁ ଦେଖିକି ନା, ବ୍ୟାକଗ୍ରାଉଣ୍ଡ ଦେଖିକି ମୋତେ ବହୁତ ଇଚ୍ଛା ହେଲା କିଛିଟା ରିଲ୍ସ ବନେଇବା ପାଇଁ। ସେଥିପାଇଁ ମୁଁ ପୁରା ଫୁଲ୍ ଗେଟଅପ୍ ନେଇ ଆସିଛି ସଜବାଜ ହେଇକିନା। ତ ଯାଉଛି କିଛିଟା ରିଲ୍ସ ବନେଇବି, ଫଟୋସ୍ ବନେଇବି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ନାଁ ହେଉଛି ଶୁଭଶ୍ରୀ ଖଣ୍ଡାଇ। ଏଇଠି ମୁଁ ଦେଇଦେବି ମୋ ନେମ୍ଟା, ଆପଣମାନେ ଇଜିଲି ଯାଇକି ମୋତେ ଖୋଜିକି ଫଲୋ କରିପାରିବେ। ତ ଆଉ ଆଜିର ଦିନରେ ଆମେମାନେ କ'ଣ କଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସେୟାର କରିବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଇଠି ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରିଲ୍ସ ସବୁ ବନେଇଛୁ, କିନ୍ତୁ ପ୍ରବଳ ଏଠି ଖରା। ଆଉ ଯେହେତୁ ଏଟା ଧାନ ଗଛ ସବୁ ବାଜିକି ଦେହ ହାତରେ ପୁରା କୁଣ୍ଡେଇ କାଣ୍ଡେଇ ହେଇସାରିଲାଣି। ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଘରକୁ। ଘରେ ଯାଇକିନା କ'ଣ ନାହିଁ କ'ଣ କରୁଛି, ଆପଣମାନଙ୍କ ସେୟାର ଦେଖିବା। ଏଇଠି କ'ଣ ହେଉଛି? ଚିକେନ୍। ତ ଆମକୁ ଚିକେନ୍ କଷା ଦିଅ, ବେଶୀ ନାହିଁ, ଗୋଟାଏ ଦିଅ। ହଁ, ଚାଲ ଯିବା ଖାଇବା। ଡୁଗୁଲି, ଚିକେନ୍।
ଏବେ ଆସିଲା ମୋ ପାଖରେ ଚିକେନ୍ କଷା। ମୋତେ ପ୍ରବଳ ଜୋରେ ଥଣ୍ଡା, ତ ଟିକେ ଗରମ ଗରମ ଚିକେନ୍ କଷା ଖାଇଲେ, ଚୁଲିରେ ରୋଷେଇ ମାନେ ପୁରା ଅଲଗା ସ୍ୱାଦିଷ୍ଟ, ବଢ଼ିଆ ମଜା ଲାଗୁଛି। ତ ଏବେ ଚିକେନ୍ କଷା ଖାଇସାରିଲା ପରେ ଗରମ ଭାତ ଟିକେ ଖାଇବୁ। ସନ୍ଧ୍ୟାବେଳକୁ ଗୋଟେ ସାନ ଭାଇର ତାର ଅଛି ଜନ୍ମଦିନ ଆଜି ହେବ। ତ କ'ଣ ସବୁ ହେବ, ସେସବୁ ତ ଆପଣଙ୍କୁ ସେୟାର କରିବି। ଆଜି ସଣ୍ଡେରେ ସଣ୍ଡେ ସ୍ପେଶାଲ ଆପଣଙ୍କ ଘରେ କ'ଣ କ'ଣ ସବୁ ହେଇଛି, ଆପଣ ନିହାତି ଗୋଟେ କମେଣ୍ଟ କରି କହିବେ।
ମାଛ ମାନଙ୍କର ଛୋଟ ସୋୟାବିନ ବଡ଼ି। ଆସରେ ମାଛ। ଦେଖିଆ। ଏରେ ବାପରେ, ଏ ମାଛ ନା କ'ଣ?
ନା କ'ଣ
ସେଟା ଛଡ଼ା ଏଇ ଛୋଟ ରୋହି। କୋ ହେଇଲୁ, ମାଛର ଆଖି ହେଇନି।
ଆର ଆଖି ନଥିଲା, ଛାଡ଼ି ଦେଇଥିଲେ। ଆର ଆଖି ଅଛି। ଏରୋପ୍ଲେନ୍ ଭଳିଆ ହେଇଛି ତ।
ୱାଓ, ଲାଜବାବ। କ'ଣ ହେଇଛି ନା, ବଢ଼ିଆ ବଢ଼ିଆ ହେଇଛି। ଆମର ବାଡ଼ି ନିଏ ସାରା ଖାଇବା ପୁରା। କଦଳୀ ପତ୍ର, ଉଷୁନା ଭାତ, ତା ସାଙ୍ଗରେ ଆମର ଲାଜବାବ ଚିକେନ କରି।
ଚୁଲିରେ ତ ହେଇଥିଲା ଚିକେନ୍, ସେଥିପାଇଁ ବହୁତ ଟେଷ୍ଟି ଥିଲା। ତା ଉପରେ ଦ୍ୱିଗୁଣା ଟେଷ୍ଟି ଲାଗୁଥିଲା। ଏଥିପାଇଁ ଆମ ଫ୍ୟାମିଲି ସମସ୍ତେ ମିଳିମିଶିକିନା କଦଳୀ ପତ୍ରରେ ଖାଉଥିଲୁ। ତ ମିଳିମିଶି ଖାଇଲେ ଖାଇବାର ଟେଷ୍ଟ ନିହାତି ଦ୍ୱିଗୁଣା ତିନିଗୁଣା ହୁଏ, ଯେଉଁଟାକି ବେଷ୍ଟ ପାର୍ଟ ହେଉଛି ଗାଁ ମାନଙ୍କରେ।
ହାଇ ଏଭ୍ରିୱାନ୍, ତ ଆପଣମାନେ ଦେଖିପାରୁଥିବେ ସେ ସୁନ୍ଦର ମଜାରେ ମୋ ସାନ ଭଉଣୀ ଜଣେ ସେ ପକେଇ ଦେଇଛି, ବେଣୀ ପକେଇ ଦେଇଛି। ଆଉ ମୁଁ କେମିତି ଦେଖାଯାଉଛି, ନିହାତି ଆପଣମାନେ କମେଣ୍ଟ କରି କହିବେ। ତ ଏବେ ଚାଲ ଯିବା ଖାଇବା, ଖାଇକିନା ଟିକେ ବୁଲାବୁଲି କରିବା। ଆଉ ଟିକେ ପରେ ମାଇକ୍ ଫାଇକ୍ ବାଜିବ। କହିଥିଲେ ଆପଣମାନଙ୍କୁ ସାନ ଭାଇର ମାନେ ବର୍ଥଡ଼େ ଅଛି ଆଜି, ସେଥିପାଇଁ ଖାଇବା କାମ ଜଲ୍ଦି ଜଲ୍ଦି ସାରିଦେବା। ଆଉ ହାଇ ଏଭ୍ରିୱାନ୍, ମୁଁ ପୁରା ରେଡ଼ି ହେଇଛି। ଏବେ କେକ୍ କଟିଂ ହେବ ମୋ ସାନ ଭାଇର। ତ ଏମିତି କିଛି ମୋର ଲୁକ୍ ଅଛି। ଲୁକ୍ ମାନେ କ'ଣ? ଯେଉଁଟା ବେଣୀ ପକେଇଥିଲି ସକାଳେ, ସେଇଟା ଖୋଲି ଦେଇଛି। ପୁରା କଲି କଲି ଟାଇପ୍ର ହେଇଯାଇଛି ହେୟାରଟା। ଆଉ
ଯିବା ତଳେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କର ସେୟାର କରୁଛି। ତ କେକ୍ କଟିଂ ହେବ, କ'ଣ ସବୁ ରୋଷେଇବାସ କେତେ ବାଟରେ ଗଲାଣି ମୁଁ ଆପଣମାନଙ୍କ ସେୟାର କରିବି। ଚାଲନ୍ତୁ ଯିବା। ଜନ୍ମଦିନ ପାଇଁ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋ ଲେବୁଲର ରୋଷେଇଆ ଦେଖି ଆପଣ ଭାବୁଥିବେ କି ରୋଷେଇଆ ଆସୁଛନ୍ତି, କିନ୍ତୁ ଇଏ କେହି ରୋଷେଇଆ ନୁହେଁ, ଆମ ଘରର ଆଉ ଆମ ଭାଇ, ଯିଏକି ଆମରି ଏଜ୍ର, କିନ୍ତୁ କେତେ ସୁନ୍ଦର ମଜାରେ ସେ ରୋଷେଇ କରୁଛି। 200ରୁ 300 ଲୋକଙ୍କ ପାଇଁ ନିହାତି କରୁଛି। ତ ସେଥିପାଇଁ ଆମେ ଟିକେ ତାନା ଖାଉଛୁ, କ'ଣ ଆମରି ବୟସରେ ସେ ଏତେ ସୁନ୍ଦର ରୋଷେଇ କରିଦେଉଛି ଆଉ ଆମେମାନେ କରିପାରୁନୁ ବୋଲି। ବାକି ବହୁତ ହି ବଢ଼ିଆ ଟେଷ୍ଟି ସେ କରିଥିଲା ଡାଲମା।
ସବୁ ନେଇଯାଉନ, ସେଠି ଭଲ ଦବାକୁ ସୁବିଧା ହବ। ଏଠି ସବୁ ଜାଣି ଦେଇଦେବୁ, ସେନା ଆଜି ଭୋକ ଭଲ ହବ।
ତ ଆମେ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇ ବାଢ଼ି ବୁଢ଼ି ଆସିନା ଆମ ହାଲତ ସବୁ ଏଇଭଳିଆ ଅବସ୍ଥାରେ। ପୁରୀ, ଡାଲମା, ଏଇଠି ଅଛି କ୍ଷୀରି, ଏଠି ମିଠା, ଏସବୁ ଏତେ ଥୁଆ ହେଇଛି। ମୁଁ ଏସବୁ ଖାଇବିନି, ଏତେ ଗୁଡ଼ା ଖାଇବିନି, ମୁଁ ବସ ଏଇ ଗୋଟାଏ ହିଁ ଖାଇବି ଆଉ ଭଉଣୀମାନେ ମିଶିକିନା ଖାଇବେ। ଆଉ ଆଜିର ଜିନିଷ ଆପଣମାନଙ୍କ ସେୟାର କଲି। ଏମିତି ହିଁ ସବୁ ଜିନିଷ ଥିଲା, ଖାଲି ବସ ରହିଲା କେକ୍ କଟିଂ। ଆଉ କେକ୍ କଟିଂ ମୁଁ ଆପଣଙ୍କୁ ସେୟାର କରିଦେବି। ଦେନ୍ ଆଜିର ବ୍ଲଗ୍ ଏଣ୍ଡ ହେଇଯିବ। ଟିକେ ଖାଇଦେବା।
Happy birthday to you. Happy birthday to you. Happy birthday, dear Dhana. Happy birthday to you.
I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।